ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ଅନ୍ତର୍ଗତ ମାଗୁଣିଚରଣ ବାଳାଶ୍ରମକୁ ଶନିବାର ସନ୍ଧ୍ୟା 7:30 ସମୟରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଆଇପିଏସ୍, ପ୍ରୋବେସନର ଶ୍ରୀ ଅଭିଷେକ ଡିସିପି ଓ ଦେବାଙ୍ଗନା ବାରିକ ତହସିଲଦାର, ରାଧାରଞ୍ଜନ ଦାସ ଆଇଆଇସି, ଗୋବିନ୍ଦଚନ୍ଦ୍ର ବେହେରା ଅଚାନକ ପହଞ୍ଚି ପିଲାମାନଙ୍କର ସ୍ଥିତାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ସୂଚନା ଅନୁସାରେ, ସାରା ରାଜ୍ୟରେ ଆବାସିକ ବିଦ୍ୟାଳୟ, ସ୍କୁଲ, ଛାତ୍ରାବାସ ମାନଙ୍କରେ ପିଲାମାନଙ୍କର ରହିବା, ଖାଇବା ଏବଂ ପରିମଳ ଉପରେ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରୁଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ଥିବା ନଅଟି ଆବାସିକ ବିଦ୍ୟାଳୟରେ ସ୍ଥିତି ପରଖିଛନ୍ତି ଜିଲ୍ଲାପାଳ। ତେବେ ବସ୍ତା ମାଗୁଣିଚରଣ ଆବାସିକ ବିଦ୍ୟାଳୟରେ ପିଲାମାନେ ବହୁ ସମସ୍ୟା ଭିତରେ ରହିଆସୁଥିବା ବେଳେ ସ୍କୁଲର ପିତୃତୁଲ୍ୟ ଶିକ୍ଷକମାନେ ମଦ ପିଇ ପିଲାମାନଙ୍କୁ ନାନାଦି ନିର୍ଯାତନା ଦେଉଥିବା ଟୋଲ୍ ଫ୍ରି ନମ୍ବରରେ ପିଲାମାନେ ସିଧାସଳଖ ଅଭିଯୋଗ କରିଥିଲେ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଜିଲ୍ଲାର ସମସ୍ତ ଆବାସିକ ବିଦ୍ୟାଳୟର ସ୍ଥିତିର ସୁଧାର ଆଣିବାକୁ ଡିସିପିଓଙ୍କ ସହ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଅର୍ପଣ କରିଛନ୍ତି। ତେବେ ଗଲା କାଲି ଡିସିପିଓ, ତହସିଲଦାର ବିଦ୍ୟାଳୟରେ ପହଞ୍ଚି ପିଲାମାନଙ୍କର ଉପସ୍ଥାନ, ଖାଦ୍ୟପେୟ, ବାସସ୍ଥାନ, ପରିମଳ, ପୋଷାକ ତଥା ଶାସନ ବ୍ୟବସ୍ଥା ସମ୍ପର୍କରେ ପିଲାମାନଙ୍କୁ ପଚାରି ବୁଝିଥିଲେ। ପରେ ସନ୍ଧ୍ୟାରେ ଜିଲ୍ଲାପାଳ ପହଞ୍ଚି ବନ୍ଦ କୋଠରୀ ଭିତରେ ପିଲାମାନଙ୍କୁ ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରିବା ସହିତ ବିଦ୍ୟାଳୟର ହଷ୍ଟେଲ, ଶ୍ରେଣୀକକ୍ଷ, ରୋଷେଇ ଘର, ଲାଟ୍ରିନ୍ ସବୁ ବୁଲି ଦେଖିଥିଲେ। ପରେ ଅଫିସ ଗୃହରେ ସ୍କୁଲର ପରିଚାଳକ ହରିହର ମହାପାତ୍ରଙ୍କୁ 15 ଦିନ ମଧ୍ୟରେ ବିଦ୍ୟାଳୟର ସମସ୍ତ ସମସ୍ୟାର ସୁଧାର ଆଣିବାକୁ ତାଗିଦ କରିଥିଲେ। ଏହାର ବ୍ୟତିକ୍ରମ ଘଟିଲେ ପିଲାମାନଙ୍କୁ ଅନ୍ୟତ୍ର ହଷ୍ଟେଲକୁ ସ୍ଥାନାନ୍ତର କରି ଏହି ଅନୁଷ୍ଠାନକୁ ବନ୍ଦ କରିଦିଆଯିବ ବୋଲି ଜିଲ୍ଲାପାଳ ଶ୍ରୀ ମହାପାତ୍ରଙ୍କୁ ତାଗିଦ କରିଥିଲେ।
ଏଠି କିଛି ପିଲାମାନଙ୍କର କିଛି ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ଅଫିସରଙ୍କୁ କିଛି କମ୍ପ୍ଲେଣ୍ଟ ଆସିଥିଲା ରିଗାର୍ଡିଂ ଯେଉଁ ଏଠି ଫ୍ୟାସିଲିଟି ପ୍ରୋଭାଇଡ଼ କରାଯାଉଛି, ତାର ଟିକେ କମ୍ପ୍ଲେଣ୍ଟ ଥିଲା। ତା ନେଇକି ପିଲାମାନଙ୍କର और ବି କିଛି କମ୍ପ୍ଲେଣ୍ଟ ଥିଲା। ତ ସେଥିପାଇଁ ମୁଁ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ଅଫିସର, ତହସିଲଦାର ଆମେ ଆସିକି କ୍ଲୋଜ୍ ଡୋର୍ ଅଣ୍ଡରରେ ପିଲାମାନଙ୍କ ସହିତ କଥା ହେଇଛୁ। ତାଙ୍କର ଯେଉଁ ବି ଗ୍ରିଭାନ୍ସ ଅଛି, ତାକୁ ପୁରା ଠିକ ଠାକରେ ଦେଖାଯିବ। और ଜିଲ୍ଲାରେ ଆମର ଯେତେ ବି ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ଅଛି, ତା ପାଇଁ ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ କମିଟି ଆମେ ଇଏ କରୁଛୁ, ମାନେ ପ୍ରପୋଜ କରୁଛୁ। ସେ କମିଟି ଯାଇକି ସବୁ ୟାରେ ପିଲାମାନଙ୍କ ସାଙ୍ଗେ କଥା ହେବେ। ତାଙ୍କର ଯୋଉ ବି ଇସ୍ୟୁ ଅଛି, whether regarding their food ଥାନ୍ତୁ, ନହେଲେ ତାଙ୍କର ରହିବାର ଜାଗା ଅଛି, ସେ ଫ୍ୟାସିଲିଟି କେମିତି ଇମ୍ପ୍ରୁଭ ହେବ, ତା ପାଇଁ ସେ କମିଟି ପୁରା ରିକମେଣ୍ଡେସନ ଦେବେ। और ये ହିସାବରେ ଡିଷ୍ଟ୍ରିକ୍ଟରେ जो ବି ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ, ସମସ୍ତଙ୍କର ଗୋଟେ ଅଡିଟ୍ ହେବ। और जो ସିନିୟର ଅଫିସର ଅଛନ୍ତି, ତାଙ୍କୁ ସବୁ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନର ଗୋଟେ ଗୋଟେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନକୁ ଦାୟିତ୍ୱକୁ ଦିଆଯିବ, so that they will visit every 15 days or monthରେ ଭିତରେ ପିଲାମାନଙ୍କୁ କିଛି ଅସୁବିଧା ନ ହବ और ପିଲାମାନେ କେମିତି ସେଠି କମ୍ଫର୍ଟରେ ରହିପାରିବେ, ତା ପାଇଁ ଆମେ ମାନେ ଦେଖୁଛୁ। ଠିକ ଅଛି।
ଜଳେଶ୍ୱରରୁ ଆରତୀ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।